ଇଥାନଲ କାରଖାନାରେ ବରଗଡ଼ ଜିଲ୍ଲାର ଯୁବକଙ୍କୁ ଦିଆଯାଉ ଅଗ୍ରାଧିକାର। ଅନ୍ୟ ଜାଗାରୁ ପିଲା ଆଣିବା ବଦଳରେ ଜିଲ୍ଲାର ଯୁବକଙ୍କୁ ମିଳୁ ନିଯୁକ୍ତି। ଏନେଇ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କଲେ କୋଶଲ ଛାତ୍ର ୟୁନିୟନ ଓ ତାଲିମପ୍ରାପ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲାର ବାଉଲସିଙ୍ଗାଠାରେ ଇଥାନଲ ପ୍ଲାଣ୍ଟ ରହିଥିବା ବେଳେ ବାହାର ରାଜ୍ୟରେ ହେଉଛି ଚୟନ ପ୍ରକ୍ରିୟା। ଏହା ସହିତ ବିନା ନୋଟିସରେ ସେହି ସ୍ଥାନରେ ଇଣ୍ଟରଭ୍ୟୁ ହେଉଥିବା ଅଭିଯୋଗ ହୋଇଛି। ସେହିଭଳି ନିଯୁକ୍ତି ବାହାରିଲେ ପ୍ରଥମେ ବରଗଡ଼ ଜିଲ୍ଲାର ଯୁବକମାନଙ୍କୁ ସୁଯୋଗ ଦେବାକୁ ଦାବି କରିଛନ୍ତି ଛାତ୍ର ୟୁନିୟନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ମୋର୍ ନାଁ ରମଣୀ ଦନ୍ତା, କୋଶଲ ସଂଗ୍ରାମୀ। ଆଜ୍ ବରଗଡ଼ ଜିଲ୍ଲା ବରଗଡ଼ କଲେକ୍ଟର ଅଫିସ୍କେ ଆମେ ବରଗଡ଼ ଜିଲ୍ଲାର ସବୁ ପ୍ରାୟ ସବୁ ଆଇଟିଆଇର ଷ୍ଟୁଡେଣ୍ଟ ଆଉ ଆଇଟିଆଇର ଜୁନା ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଯେନ୍ମାନେ ଆଇଟିଆଇ ପଢ଼ୁଛନ୍ ସେମାନଙ୍କୁ ଆଉ +3, +2, ଗ୍ରାଜୁଏସନ୍ ସବୁ ପିଲାକୁ ମିନିମମ୍ କହେବାର୍କେ ଗଲେ ବରଗଡ଼ ଜିଲ୍ଲାର ସବୁ ବେକାରୀ, ପାଠ୍ ଶାଠ୍ ପଢ଼ା ବେକାରୀ ପିଲା ଆଜ୍ ବରଗଡ଼ କଲେକ୍ଟର ଅଫିସ୍କେ ଆମେ ଆସିଥିଲୁ। ଆଉ ଆସବାର୍ କାରଣ ଇଟା ହେଲା ଯେ ଯେନ୍ ବଉଲସିଙ୍ଗାନୁ ଯେନ୍ ଇଥାନଲ୍ ପ୍ଲାଣ୍ଟ ହଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେନ୍ ଆଇଓସିଏଲ୍ର ଯେନ୍ ଇଥାନଲ୍ ପ୍ଲାଣ୍ଟ ହଉଛେ, ସେ ଇଥାନଲ୍ ପ୍ଲାଣ୍ଟରେ 2 ଦିନ ହେଲା, 2-3 ଦିନ ହେଲାନ ଗୋଟେ ବାହାରିଥିଲା ନିଯୁକ୍ତି ମେଲା, ଯେନ୍ଟାକି ପିଲାମାନେ ଇଣ୍ଟରଭ୍ୟୁ ଦେଇ ଯାଇଥିଲେ ଝାଡ଼ଖଣ୍ଡ। ତ ସେଟାକେ ବିରୋଧ କରବାର୍ ଲାଗି ଆମେ ଆଜକା ଇନକେ ଆସିକରି ପ୍ରତିବାଦ କରିଛୁଁ ଆର୍ ଲିଖିତ ଭାବେ ବରଗଡ଼ ଜିଲ୍ଲାର କଲେକ୍ଟର ଆଜ୍ଞାକୁ ଦେଇଛୁଁ କି ଆମର୍ ପିଲାକୁ ଚାକିରି ଦିଆହଉ, ନଚେତ୍ ଆମେ ଆଗାମୀ ଦିନକେ ସେ ପ୍ଲାଣ୍ଟକେ ବନ୍ଦ କର୍ମୁ ଆର୍ ଆନ୍ଦୋଳନ କର୍ମୁ ବୋଲି। କାଏଁଥିଲାଗି କହେବାର୍ ତାର୍ ଗୁଟେ ଅର୍ଥ ଅଛେ ଯେ ଆମର୍ ଇନି ଲୋକ୍ ଧାନ କାଟବେ, ଆମର୍ ଇନି ଲୋକ୍ ପୁଆଲ ବିକବେ, ଆମର୍ ଇନି ଲୋକ୍ ପ୍ରଦୂଷଣ ହେବେ, ଆମର୍ ଇନି ଲୋକକୁ ବେମାର ସେମାର ହେବା ସେ ଗ୍ୟାସ୍ କୁହୁଲାରେ। ତ ଆମର୍ ଇନି ଲୋକ୍ ଚାକିରି ନାଇଁ କରିକି ଝାଡ଼ଖଣ୍ଡରେ ଯଦି ଲୋକ୍ ଚାକିରି ପାଇବେ ଆର୍ ଝାଡ଼ଖଣ୍ଡରେ ଯଦି ଇଣ୍ଟରଭ୍ୟୁ ହେବା, ତାରଟା କେତେ ଦୂର ତକ୍ ସତ୍ କଥା, ଏଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ହେ, ଆପଣମାନେ ବୁଝବେ। ତ ଆମେ ଆଜକା ପହଲା କଲେକ୍ଟରକେ ଏଇଟା ଚେତାବନୀ ଦେଇ ଆସିଥିଲୁ, ଗୋଟେ ଦାବିପତ୍ର ଦେଇ ଯାଇଥିଲୁ, ଏଡିଏମ୍ ମହାଶୟଙ୍କୁ ଦେଇକି ଯାଉଛୁ। ଆଗାମୀ ଦିନରେ ଯେତେ ବି ବରଗଡ଼ ଜିଲ୍ଲାରେ ଯେତେ ବି ଯେକୌଣସି ନିର୍ବାଚନ ମଣ୍ଡଳୀରେ ଯେନ୍ସି ବି ପ୍ରତିନିଧିତ୍ୱ କରୁଥିବେ ବିଜେପି, ବିଜେଡ଼ି, କଂଗ୍ରେସର ଲୋକମାନଙ୍କୁ ଆମେ ଖୋଲା ଚେତାବନୀ ଦେଉଛୁ ଯେ ଆମେ ଦିନକେ ଇ ଯୁବକମାନଙ୍କର ଯଦି ଚାକିରି ନାଇଁ ହେଲା, ଇ ପଢ଼ା ଶିକ୍ଷିତ ଲୋକର ଯଦି ଚାକିରି ନାଇଁ ହେଲା, ରାଜରାସ୍ତାରେ ଆମେ ଆନ୍ଦୋଳନ କର୍ମୁ। ଆର୍ ସେ ଯେନ୍ ପ୍ଲାନ୍ ହଉଛେ ସେଟା କାର୍ ସ୍ୱାର୍ଥରେ ସେ ପ୍ଲାନ୍ ହଉଛେ, ବଉଲସିଙ୍ଗା ପ୍ଲାନ୍ ଯେ ଆମେ ସେ ପ୍ଲାନ୍ ବି ବନ୍ଦ କର୍ମୁ।